ଜନ୍ମଦିନରେ ମଜା କରିବା ମହଙ୍ଗା ପଡ଼ିଲା। 15 ଦିନ ପାଇଁ ସାଂସଦ ଅପରାଜିତାଙ୍କର ଅଫିସ ସିଲ୍ କଲା ବିଏମ୍ସି। କାର୍ଯ୍ୟାଳୟରେ ତାଲା ପରେ ତାତିଲେ ସାଂସଦ। ଫଟୋ ଦେଖାଇ ପଚାରିଲେ କେବେ ସିଲ୍ ହେବ ବିଜେଡି ଅଫିସ। ଶାସକ ଦଳ କହିଲା ଦଳ ଦେଖି ଆସେନା କରୋନା, ନିୟମ ସଭିଙ୍କ ପାଇଁ ସମାନ। ଭାଇରସକୁ ଭ୍ରୂକ୍ଷେପ ନ କରିବାରୁ ମୁଣ୍ଡବ୍ୟଥା। ସତ୍ୟବାଦୀ ବିଧାୟକ ଉମାକାନ୍ତଙ୍କୁ ପୁରୀ ସମୁଦ୍ରକୂଳ ଥାନା ପୋଲିସର ନୋଟିସ୍। 7 ଦିନ ଭିତରେ ହାଜର ହେବାକୁ ନୋଟିସ୍। କରୋନା ପଜିଟିଭ ଥାଇ ମହାରଥୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିବାରୁ ଭୁଲ ମାଗିସାରିଛନ୍ତି ଉମାକାନ୍ତ। ବିଜ୍ଞପ୍ତି ପ୍ରକାଶର ଦିନକ ପରେ ବି ଜଣାପଡ଼ିଲେନି କିଏ ହେବ ପ୍ରାର୍ଥୀ। ତିର୍ତ୍ତୋଲ ଭୋଟରଙ୍କୁ ମନାଇବାକୁ ଚାଲିଛି ରଣନୀତି। ବିଜେଡି କହୁଛି ଏଥର ବୃହତ ବ୍ୟବଧାନରେ ବିଜୟ ନିଶ୍ଚିତ। ବିଜେପି କଂଗ୍ରେସର ଅଙ୍କକଷା ଜାରି। ସେପଟେ ବାଲେଶ୍ୱରରେ ଟ୍ରାକ୍ଟର ବୁଲାଇଲେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଆନକୋ। କଟକର ନବକଳେବର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ। ତାଳଦଣ୍ଡା କେନାଲ ରାସ୍ତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ସଂସ୍କୃତି, ସଦ୍ଭାବନା ଓ ସହଯୋଗର ସହର କଟକ। ସୌନ୍ଦର୍ଯ୍ୟକରଣରେ ସମସ୍ତଙ୍କର ସହଯୋଗ ଲୋଡ଼ିଲେ ନବୀନ ପଟ୍ଟନାୟକ। କମୁଛି ସଂକ୍ରମଣ ହାର, ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଖି ବୁଜିଲେ ଆଉ 15 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 5 ମୃତ। ଅକ୍ଟୋବରରୁ ଏଯାଏଁ ରାଜ୍ୟରେ ଆଖି ବୁଜିଲେଣି 147 ଆକ୍ରାନ୍ତ। ସେପଟେ 2854 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 393, କଟକରୁ 244 ପଜିଟିଭ ଚିହ୍ନଟ। ଖତ ହେଲାଣି ବସ୍ତା ବସ୍ତା ଚୁଡ଼ା ଏବଂ ଗୁଡ଼ ଓ ବିସ୍କୁଟ। 8 ମାସ ପରେ ଅମ୍ଫାନ ବେଳେ ଆସିଥିଲା ରିଲିଫ, ହେଲେ ପାଇଲେନି ଲୋକେ। କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନର ଅବହେଳା ଏବଂ ଦାୟିତ୍ୱହୀନତା ସ୍ପଷ୍ଟ। କାର୍ଯ୍ୟାନୁଷ୍ଠାନ ସହ କର୍ତ୍ତୃପକ୍ଷଙ୍କ ପକେଟରୁ କ୍ଷତିଭରଣା ଦାବି। ଏବଂ ଗୋଟିଏ ନୁହେଁ, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। 14 ତାରିଖରେ ଆଣ୍ଡାମାନ ସାଗରରେ ଆଉ ଲଘୁଚାପ ସମ୍ଭାବନା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଓ ପୁରୀରେ ପ୍ରବଳ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।